ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମ୍ୟାଜିକାଲ ହେୟାର ରେମେଡ଼ି ନେଇକି ଆସିଛି, ଯେଉଁ ରେମେଡ଼ିକି ଆମେ ୟୁଜ୍ କଲା ପରେ ଆମର ହେୟାର ଫଲ୍ ବହୁତ ମାତ୍ରାରେ କମିଯିବ ଆଉ ହେୟାରର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ହେୟାର ଆମର ଯଦି ଆପଣମାନେ ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ ରାପିଡ଼ଲି ହେୟାର ଗ୍ରୋଥ୍ ହେଇପାରିବ। ଆପଣମାନେ ଯଦି ଚନ୍ଦାପଣର ଶିକାର ହେଇଛନ୍ତି, ତାକୁ ମଧ୍ୟ ଆପଣମାନେ ରିକଭରି କରିପାରିବେ ଏଇ ରେମେଡ଼ିକୁ ୟୁଜ୍ କରିକି। ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ୍ ରେମେଡ଼ି ଅଟେ। ଏଇ ଭିଡ଼ିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକି ମଝିରେ ବିଲକୁଲ ସ୍କିପ୍ କରନ୍ତୁନି। ପୁରା ଦେଖିଲେ ହିଁ ଆପଣମାନେ ଏହାର ଫାଇଦା ଉଠେଇ ପାରିବେ। ଏଇଟା ବହୁତ ଇଜିଲି ଆମେ ଏ ଜିନିଷ ଦୁଇଟିକି ଆମେ ପାଇଯିବା ଆମରି ଘରୁ। ଏଇଟା ନ୍ୟାଚୁରାଲ୍ ଜିନିଷ, ଏଟାର କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ। ତେଣୁ ଆପଣମାନେ ଏହାକୁ ବିନା ଟେନସନ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଆପଣମାନଙ୍କୁ ତାର ଅପଡ଼େଟ୍ସ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଆମେ ଯେଉଁ ହୋମ୍ ରେମେଡ଼ି ବନାଉଛେ, ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଏଇଠି ମଷ୍ଟାର୍ଡ଼ ଅଏଲ୍, ମାନେ କି ସୋରିଷ ତେଲ। ମୁଁ ଏଠି ଜାଣି ରଖିବା ଦରକାର କି ଆମେ ୱିକଲି ଯାହା ବି ହେଲେ ଟୁ ଟାଇମ୍ସ ଆମ ହେୟାରକୁ ଅଏଲିଂ କରିବା କଥା, କାରଣ ଅଏଲିଂ କଲେ ହିଁ ଆମ ଚୁଟିର ଗ୍ରୋଥ୍ ଭଲ ହେବ, ଲେନ୍ଥ ଭଲ ରହିବ, ଚୁଟି ଝଡ଼ିବା ସମସ୍ୟା ଦୂର ହେବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ରେମେଡ଼ି ଆମର ଷ୍ଟାର୍ଟ କରିନେବା। ଏଠି ଗୋଟେ ପ୍ଲେନ୍ର ସଫା ବାଉଲଟେ ମୁଁ ନେଇଯାଇଛି। ଏଥିରେ ଏବେ ଫାଷ୍ଟ ଆମେ ଦେଇଦେବା ଗୋଟେ ଚାମଚର ସୋରିଷ ତେଲ ଏଇଭଳିଆ। ଏଟାକୁ ଏବେ ଟିକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମେ ଏଥିରେ ଆଉ ଗୋଟେ ଜିନିଷ ଏବେ ଆଡ଼୍ କରିବା, ଯେଉଁଟାକି ହେଲା ନଡ଼ିଆ ତେଲ। ଆମେ ତ ହେୟାରରେ ଆମର ଅଏଲିଂ କରିଥାଏ, ତ ତା'ର ଇଫେକ୍ଟ ମଧ୍ୟ ବହୁତ ବଢ଼ିଆ ରହିଥାଏ, ନ୍ୟୁଟ୍ରିସନ୍ ଭଲ ମିଳିପାରେ ଆମ ଚୁଟିକି। ସେଥିପାଇଁ ଆମେ ଏଇଟା ମୁଁ ଲଗେଇବା। ମୁଁ କହି ରଖିଛି, ଆମେ ଉଷୁମ କରିକି ଟିକେ ଗରମ ଗରମ ଥିବ, ତାକୁ ଆମେ ମାସାଜ କରି କରି ଆମ ପ୍ରତି ଚୁଟିର ମୂଳରେ ଲଗେଇ ନେବା। ଆଜି କିନ୍ତୁ ମୁଁ ଏଠି କେବଳ ଏଇ ଦୁଇଟି ଜିନିଷ ତେଲକୁ ନେଇକି, ଆମର ଏଇ ସୋରିଷ ତେଲ ଆଉ ନଡ଼ିଆ ତେଲକୁ ନେଇକି ଆମର ଏଇ ହେୟାର ଅଏଲ୍ଟା ବନେଇଛି। ଏଇଟା ବହୁତ ଇଫେକ୍ଟିଭ୍। ଆପଣମାନେ ୟୁଜ୍ କଲା ପରେ ୱିଦିନ୍ 3 ଡେଜ୍ ମଧ୍ୟରେ ଆପଣମାନେ ତା'ର ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ଏଇ ତେଲକୁ ଲଗେଇବା, ଫାଷ୍ଟ ଆମ ଚୁଟିର ମୂଳକୁ ହାଲକା କରିନେବା। ଟିକେ ଏମିତି ଫିଙ୍ଗର ଟିପ୍ ସାହାଯ୍ୟରେ ସବୁ ଚୁଟିର ମୂଳକୁ ଟିକେ ମାସାଜ କରିନେବା ଫାଷ୍ଟ, କାରଣ ଚୁଟିର ମୂଳ ଗୁଡ଼ିକ ହାଲକା ହେଲେ ଆମର ତେଲ ଭଲରେ ଲାଗିପାରିବ ଚୁଟିର ମୂଳ ମୂଳରେ ଆଉ ଚୁଟିକି ଆମର ପ୍ରପର୍ ନ୍ୟୁଟ୍ରିସନ୍ ମିଳିପାରିବ। ଫଳରେ ଆମର ଯେତେ ସବୁ ଚୁଟିର ପ୍ରୋବ୍ଲେମ୍ସ ଅଛି, ହେୟାର ଫଲ୍ ଅଛି ବା ଆମର ଚୁଟି ଝଡ଼ି ଯାଉଛି, ଚୁଟି ପାଚି ଯାଉଛି କି ଚୁଟି ଫାଟୁଛି, ତାର ସମସ୍ୟାର ସମାଧାନ ମଧ୍ୟ ମିଳିପାରିବ। ବାସ୍ ଆମକୁ ପ୍ରପର୍ ୱେରେ ହେୟାରରେ ଆମର ଅଏଲିଂ କରିବାର ଅଛି। ଅଏଲିଂଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ଯଦି ୟାକୁ ଭଲସେ ଆମେ ଅଏଲିଂ କରିବା ହେୟାରରେ, ତ ଡେଫିନେଟଲି ଏହାର ସବୁ ସଲ୍ୟୁସନ୍ ଆମକୁ ମିଳିପାରିବ। ଆଉ ନିହାତି ଯେତେବେଳେ ଆପଣମାନେ ତେଲ ଲଗାଉଛନ୍ତି, ଗରମ କରିକି ହିଁ ଲଗାନ୍ତୁ, ମୁଁ ମୋ ଭିଡ଼ିଓରେ କହିସାରିଛି। ଏବେ ଏଇ ତେଲକୁ ଆମେ ଏମିତି ଫିଙ୍ଗର ଟିପ୍ ସାହାଯ୍ୟରେ ନେଇକି ମୁଁ ପ୍ରତି ଚୁଟିର ମୂଳରେ ମୂଳରେ ବ୍ୟାଚ୍ ବାଇ ବ୍ୟାଚ୍ କରିକି ଆମେ ମାସାଜ କରି କରି ଏହାକୁ ଲଗେଇ ନେବା, ଯେମିତିକି ଆମ ପ୍ରତି ଚୁଟିର ମୂଳ ବା ସେଲ୍ ଗୁଡ଼ିକ ଆମର ନ୍ୟୁଟ୍ରିସନ୍ ପାଇପାରିବେ। ଆଉ ଟିକେ ୟାକୁ ମାସାଜ କରିନେବା ଫଳରେ ଆମର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଫାଷ୍ଟ ହେଇଯାଇଥାଏ ଆମ ସ୍କାଲ୍ପରେ, ଫଳରେ ଆମର ଟିକେ ଏଇଟା ଆଉ ଟିକେ ଭଲ ରେଜଲ୍ଟ ଦେବ। ସେଥିପାଇଁ ଆପଣମାନେ ମାସାଜ କରିକିନା ଧୀରେ ଧୀରେ ଏହାକୁ ଲଗେଇ ନିଅନ୍ତୁ। ଚୁଟିର ପୁରା ଲେନ୍ଥ ଉପରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯେମିତିକି ଚୁଟି ଫଟା ସମସ୍ୟା ମଧ୍ୟ ଦୂର କରିପାରିବା। ଆମେ ବେଶୀ ଦିନ ରଖିଲେ ରେଜଲ୍ଟ ଯେହେତୁ ମିଳେନି, ଆମେ ୟାକୁ ୱିକଲି ହେଉ ବା 15 ଦିନେ ଥରେ ଲେଖେ ଏଇଭଳିଆ ତେଲ ବନେଇକିନା ଆମେ ଚୁଟିରେ ହେୟାର ଉପରେ ଲଗେଇ ପାରିବା ଆଉ ତା'ର ବହୁତ ଫାଇଦା ଉଠାଇ ପାରିବା। ତ ଫ୍ରେଣ୍ଡସ୍, ଏଇଭଳିଆ ଥିଲା ଆଜିର ମୋଷ୍ଟ ଇଫେକ୍ଟିଭ୍ ଭିଡ଼ିଓ, ଯେଉଁଟାକି ଆମର ହେୟାର ଉପରେ ଆମର ସବୁ ପ୍ରୋବ୍ଲେମର ସଲ୍ୟୁସନକୁ ନେଇକି। ଆପଣମାନେ ୟୁଜ୍ କରନ୍ତୁ, ତାର ରେଜଲ୍ଟ ଡେଫିନେଟଲି ଆପଣଙ୍କୁ 100% ମିଳିବ। ଏଇଟା ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼। ତ ମୁଁ କହି ରଖିଛି, ଏଇଟା ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତ ଆପଣମାନେ ବେଧଡ଼କ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳିଆ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଇଫେକ୍ଟିଭ୍ ଲାଗିଛି, ତାହେଲେ ସେୟାର ମଧ୍ୟ କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ଭିତରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ। ଆପଣମାନେ ଆମମାନଙ୍କ ସାଙ୍ଗରେ ରୁହନ୍ତୁ, ଆମ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ବନେଇଯାଆନ୍ତୁ ଆମ।